ପରିସ୍ଥିତି ସହିତ ଲଢ଼ି ଲଢ଼ି ମୁଁ ଥକି ଗଲିଣି। ଘଟଣା ପରେ ଘଟଣା ଘଟି ଚାଲିଛି। ଗୋଟିଏରୁ ତ୍ରାହି ମିଳିଗଲେ ଆଉ ଗୋଟେ ଆସି ମୋ ସାମ୍ନାରେ ଛିଡ଼ା ହେଇଯାଉଛି। ମୁଁ ଏଥିରୁ ମୁକ୍ତ ହେବାକୁ ଚାହେଁ, ଶାନ୍ତିରେ ଟିକେ ଶୋଇବାକୁ ଚାହେଁ। କେତେବେଳେ କେତେବେଳେ ଭଗିଆର ଭୟ, କେତେବେଳେ କେତେବେଳେ ଫୋନ କରୁଥିବା ଅଜଣା ଲୋକର ଭୟ, ଆଉ କେତେବେଳେ ଧରା ପଡ଼ିଯିବାର ଭୟ ମତେ ଶାନ୍ତିରେ ରହିବାକୁ ଦଉନି। ମୋ ଦୁଃଖ ବାଣ୍ଟିବା ପାଇଁ ମୋ ପାଖରେ କେବଳ ମୁଁ ଅଛି। ମୁଁ ଯଦି ବର୍ତ୍ତମାନକୁ ସଜାଡୁଛି, ମୋ ଅତୀତ ଆସି ମତେ ବାଧା ଦଉଛି। ମୁଁ ଯଦି ଅତୀତକୁ ସଜାଡୁଛି, ତାହେଲେ ବର୍ତ୍ତମାନ ମୋର ଶତ୍ରୁ ହେଇଯାଉଛି। ନା ମୁଁ ଅତୀତକୁ ଫେରି ପାରୁଛି, ନା ମୁଁ ବର୍ତ୍ତମାନରେ ବଞ୍ଚି ପାରୁଛି। ମୋ ଜୀବନ ଦି ଭାଗରେ ବିଭକ୍ତ ହେଇଯାଇଛି। ନା ଯୋଡ଼ି ପାରୁଛି, ନା ଛାଡ଼ି ପାରୁଛି। ନା ନା, ଯଦି ସେ ନା କହିବେ ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଏବେ ମୁଁ ତାଙ୍କୁ କେମିତି ପଚାରିବି ଯେ?
ବାପରେ ବାପ, ମ୍ୟାଟରଟା ତାହେଲେ ଏତେ ସିରିୟସ୍ ଲାଗୁଛି। ତମ ପାଇଁ କିଛି କରିବାକୁ ପଡ଼ିବ। ଆଚ୍ଛା, ମତେ ତାଙ୍କ ନାଁଟା କୁହ, ମୁଁ ନିଜେ ଯାଇ କଥା ହେଇଯିବି।
ନା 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 ନା, ସେମିତି କିଛି କରିବା ଦରକାର ନାହିଁ। ସେ ବହୁତ ଲାଜକୁଳା, ତମକୁ ସେ କିଛି ବି କହିବେନି। ଗୋଟେ କାମ କର, ଏଇ ମ୍ୟାଟରଟା ମୁଁ ହ୍ୟାଣ୍ଡେଲ କରିବି। ଆଚ୍ଛା ମିଲି ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ କି?
ହଁ, ପଚାର।
ମତେ ମୋ ଭଲ ପାଇବା ଶୋଇଦେଲାନି, ସେଥିପାଇଁ ମୁଁ ଏଇଠି। କିନ୍ତୁ ଆପଣଙ୍କର କ'ଣ ହେଇଛି? ଆପଣ କ'ଣ ପାଇଁ ଏଇଠି?
ବାସ୍ ଏମିତି, ମତେ ନିଦ ଆସିଲାନି, ଭାବିଲି ଟିକେ ବୁଲି ଆସିଲେ ନିଦ ଆସିପାରେ।
କିନ୍ତୁ ମୁଁ ଜାଣିଛି ଆପଣଙ୍କୁ କ'ଣ ପାଇଁ ନିଦ ଆସିଲାନି।
ମାନେ?
ମାନେ ଏଇଆ କି ତମ ଚେହେରା ଦେଖି ସଫା ସଫା ଗୋଟେ ଲୋକ ଜାଣିଯିବ କି ତମେ ଚିନ୍ତିତ ଅଛ।
ନାଇଁ, ମୋର କ'ଣ ହବ? ମୁଁ ତ ପୁରାପୁରି ଠିକ ଅଛି।
ମିଛ ମିଛ, ଫୁଲ ମିଛ। ମୁଁ ଜାଣିଛି ତମେ ମିଛ କହୁଛ। ତମେ ବି ମୋ ପରି ଡହଳ ବିକଳ ହଉଛ, କିନ୍ତୁ କହିବାକୁ ଲାଜଉଛ। ବାଇ ଦ we, ନାଁଟା ତମେ କହିବ ନା ମୁଁ କହିବି?
ଭଗିଆ ରିୟାକୁ ସବୁ କଥା କହିଦେଇନି ତ?
ଆରେ, ଏଥିରେ ଭାବିବାର କ'ଣ ଅଛି? ମୁଁ ଯେମିତି ମୋ ପ୍ରେମିକ ପାଇଁ ଅଶାନ୍ତିରେ ଅଛି, ତମେ ଠିକ ସେମିତି ମୋ କ୍ୟୁଟ୍ ଜେଜେଙ୍କ ପାଇଁ ଚିନ୍ତାରେ ଅଛ ନା?
ଦିଆ, ତମେ ବି ନା ମତେ ଶୁଖିଲାଟାରେ ଡରେଇ ଦେଇଥିଲ।
ମୁଁ ଠିକ କହିଲି ନା? ତମେ ମୋ ଜେଜେକୁ ମିସ୍ କରୁଛ ନା?
ହଁ ବାବା ହଁ, ଏବେ ବହୁତ ରାତି ହେଇଗଲାଣି, ଚାଲ।
Okay, let's go.
କି ଭାଗ୍ୟ ନେଇକି ମୁଁ ଜନ୍ମ ହେଇଥିଲି କେଜାଣି, ଯୋଉ ଡାଳ ଧରୁଛି ସେଇ ଡାଳଟା ପୁରାପୁରି ଭାଙ୍ଗି ଯାଉଛି। ଏଥର ଭାବିଥିଲି ଜିତିବାଟା ମୋ ହାତ ପାହାନ୍ତାରେ ଅଛି, ସେ ମିଲିକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ବଞ୍ଚେଇ ପାରିବେନି। ହେଲେ ଯୋଉ ଖାଲ ମୁଁ ତା ପାଇଁ ତିଆରି କରିଥିଲି ସେଇ ଖାଲରେ ଆଜି ମୁଁ ନିଜେ ପଡ଼ିବାକୁ ଯାଉଥିଲି। Shit. ମୋର ସିନା ନିଜର ବୁଦ୍ଧି ଯୋଗୁଁ ମୁଁ ଆଜି ବଞ୍ଚିଗଲି।
ଖରାପ କାମ ସବୁବେଳେ ସାବଧାନ ହେଇ କରିବା ଉଚିତ, କାହିଁକି ନା ସେଇଥିରେ ବେଶୀ ବିପଦ ଥାଏ।
ଦେଖ, ମତେ ଆଉ ବିରକ୍ତ କରନି, ତମେ ଚୁପଚାପ ମୁହଁ ବନ୍ଦ କରି ଶୋଇପଡ଼। ତମ ଜୀବନରେ କେବଳ ଦିଟା ମୁଖ୍ୟ କାମ, ଗୋଟେ ଗେଫିବା ଆଉ ଗୋଟେ ଶୋଇବା।
ଆରେ ଶୋଇପାରୁଛି କୋଉଠୁ? ତମର ଯୋଉ ହାଇ ରେଞ୍ଜ ଭଏସ ନା, ସେଥିରେ ମୋ କାନର ପର୍ଦ୍ଦା ଫାଟି ଯାଉଛି।
ପ୍ଲିଜ ପ୍ଲିଜ ମତେ ଆଉ ବିରକ୍ତ କରନି। ଆଜି ଭଗିଆ ଆଉ ମିଲିକୁ ଏ ଘରୁ ବାହାର କରିବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲି, ହେଲେ ଠିକ ସମୟରେ ବିଧି ହେଲେ ବାମ ଆଉ ମୁଁ ନେଲି ନାମ।
ତମର ଯୋଉ ନା ହେଲେ ବି ମୁଁ ତମକୁ ଡିଭୋର୍ସ କରିବିନି ମ।
ପ୍ଲିଜ ଦୟାକରି ତମେ ମତେ ଆଉ ବିରକ୍ତ କରନି, ନହେଲେ କାଲି ସକାଳେ ଖାଲି ପେଟରେ ତମକୁ ଅଫିସ ଯିବାକୁ ପଡିବ।
ଓହୋ ଅନ୍ତରା, ମୁଁ ତମ ରାଣ ଖାଇ କହୁଛି ବୁଝିଲ, ତମେ ରୋଷେଇ ପାଇଁ ମୋଟେ ଚିନ୍ତା କରନି। ତମ ମୁହଁ ଚାହିଁଲେ ପୁରା ମୋ ପେଟ ପୁରିଯାଏ।
ହେ ଭଗବାନ, ହେ ଭଗବାନ, ଖରା ବୁଡ଼ିକି ପାଣି ଆଣ୍ଠୁଏ ହେଲାଣି, ବାବୁ କହୁଛନ୍ତି ମେଘ ଦୁଲୁକୁଛି। କିଅ ତମ ମୁହଁରେ ଟିକେ ଲାଜ ଶର୍ମ ଅଛି ନା ତାକୁ ବି ତମେ ଅଫିସରେ ଛାଡ଼ିକି ଚାଲି ଆସିଛ? ତମ ବାପ ଝିଅଙ୍କ ଭବିଷ୍ୟତ କଥା ଚିନ୍ତା କରି କରି ମୁଁ ଶୁଖିକି ପୁରା କାଠ ହେଇଗଲିଣି।
ତଥାପି ତ ତମେ ସୁନ୍ଦର ଲାଗୁଛ।
ଉଫ୍, ପ୍ଲିଜ ପ୍ଲିଜ ମତେ ଇରିଟେଟ୍ କରନି। ତମେ ଏମିତି ମିଠା ମିଠା କଥା କହିକି ମତେ ଆଉ ଭୁଲେଇ ପାରିବନି। ଯେ ପର୍ଯ୍ୟନ୍ତ ଆମକୁ ଆମର ସେୟାର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ିବିନି।
ଅନ୍ତରା ଶୁଣ, ମୁଁ ଷ୍ଟାମ୍ପ ପେପରରେ ଲେଖିଦେଉଛି ସବୁ ସମ୍ପତ୍ତି ତମର, କିନ୍ତୁ ତା ବଦଳରେ ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ।
ଭଗବାନ, ମୁଁ କି ପାପ କରିଥିଲି କେଜାଣି, ଏ ଦୁନିଆରେ କୋଟି କୋଟି ଲୋକ ଥାଉ ଥାଉ ଭଗବାନ ମୋ ଭାଗ୍ୟରେ ତମ ଭଳିଆ ଗୋଟେ ନିକିମା ଲୋକକୁ ପକେଇଦେଲେ। ମୋ ଜୀବନଟା ପୁରାପୁରି ନର୍କ ହେଇଗଲା।
ଅନ୍ତରା ଶୁଣ, ବଡ଼ ବଡ଼ୁଆ ନାଇଁ କହିକି ଯାଇଛନ୍ତି, ସବୁ ମଣିଷଙ୍କ ମୁଣ୍ଡ ଉପରେ ନା ଗୋଟେ କାଳ ପୁରୁଷ ବୁଲୁଛି, ଆଉ ସେ ସବୁବେଳେ କହୁଛି ତଥାସ୍ତୁ ତଥାସ୍ତୁ। ତମେ ଯଦି ଭଲ କାମ କରିବ ସିଏ କହିବ ତଥାସ୍ତୁ ତଥାସ୍ତୁ, ତମର ଭଲ ହବ। ଆଉ ତମେ ଯଦି ଖରାପ କାମ ବି କରିବ ସିଏ ତାହେଲେ ବି ଯାଇ କହିବ ତଥାସ୍ତୁ ତଥାସ୍ତୁ, ଆଉ ତମର ଖରାପ ହବ। ସେଇଥିପାଇଁ ସବୁବେଳେ ଶୁଭ ଶୁଭ କୁହ, ନହେଲେ ସତ ସତିକା ତମ ଜୀବନଟା ନର୍କ ପାଲଟିଯିବ।
ଆଜ୍ଞା, ଆପଣଙ୍କ ଉପଦେଶ ଆପଣ ଦୟାକରି ରଖନ୍ତୁ, ନିଜର ବାପା ଆଉ ଭାଇଙ୍କୁ ଶୁଣେଇବେ, ମତେ ଶୁଣାଅନି। ତମ ଦ୍ୱାରା ଶାଗ ବି ସିଝିବନି। ଚୁପଚାପ ଶୋଇପଡ଼।
ଠିକ ଅଛି, ମୁଁ ଶୋଇପଡୁଛି, ହେଲେ ପ୍ଲିଜ ମୋର ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ, ସେ ଯୋଉ ପାଣି ଜଗରେ ଟିକେ ପାଣି ଆଣିକି ରଖିଦିଅନ୍ତୁ, କାହିଁକିନା ଆପଣ ତ ଜାଣିଛନ୍ତି ରାତିରେ ଶୋଇଲା ବେଳେ ମୋର ପାଣି ପିଇବାର ଅଭ୍ୟାସ ଅଛି।
ଆଜ୍ଞା, ଯେତକ ଯାକ ବଦ ଅଭ୍ୟାସ ସବୁ ତ ଆପଣଙ୍କର ଅଛି, ଶୋଇଲା ବେଳେ ବି ତମ କାମ କରିବାକୁ ପଡିବ।
ତୁ ଆଜି ଧରା ପଡୁ ପଡୁ ବଞ୍ଚିଗଲୁ। ତୋ ଭଳିଆ ଗୋଟେ ଫାଲତୁ ଟୋକାକୁ ମୁଁ ବିଶ୍ୱାସ କରି କାମ ଦେଇଥିଲି। ଏବେ ଭାବୁଛି ମୁଁ ବହୁତ ବଡ଼ ଭୁଲ କରିଛି।
ଆପଣ ସେମିତି କୁହନ୍ତୁନି ବାବୁ। ଜୀବନରେ ଛୋଟ ବଡ଼ ବହୁତ କ୍ରାଇମ୍ କରିଛି, ହେଲେ ଆଜି ପର୍ଯ୍ୟନ୍ତ ମୋର କୌଣସି ଥାନାରେ ରେକର୍ଡ ନାହିଁ।
ବଡ଼ ବଡ଼ କଥା କହି ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନା। ମୋତେ ପକ୍କା ଡେଟ୍ ଦେ, କୋଉଦିନ ମୋ କାମ କରିବୁ।
ଆପଣଙ୍କ କାମ ଆଜି ହିଁ ହେଇଯାଇଥାନ୍ତା, ହେଲେ ସେ ଅନ୍ତରା ଦିଦି ଆସିକି ମଝିରେ ସବୁ ବିଗାଡ଼ି ଦେଲେ। ମୋତେ ଆଉ କିଛି ସମୟ ଦିଆଯାଉ, ମୁଁ ଆପଣଙ୍କ କାମ ନିଶ୍ଚୟ ସାରିଦେବି।
କିଏ ଲୋକଟା? ଘର ଲୋକ ନା ବାହାର ଲୋକ?
ବାବୁ, ମୋ ଉପରେ ଭରସା ରଖନ୍ତୁ, ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ଏଥରକ ମୁଁ କୌଣସି ମତେ ଫେଲ୍ ହେବି ନାହିଁ। ଆପଣ ବାସ୍ ମାଲଟା ରେଡି ରଖନ୍ତୁ।
ଠିକ ଅଛି, ତୁ ମୋ କାମ ଶୀଘ୍ର କରିଦେ, ନହେଲେ ଏଠୁ ତୁ ସିଧା ଜେଲ୍ ଯିବୁ।
ମଞ୍ଜୁର ବାବୁ।
ଏଇଟା ହଉଛି ତୋର ଲାଷ୍ଟ ଚାନ୍ସ। କାମ କରିବୁ, ନହେଲେ ସିଧା ମୋ ହାତରେ ମରିବୁ।
ସଞ୍ଜୟ, କଣ ହେଇଛି? ତମେ ଭଗିଆ ଉପରେ ଏମିତି ରାଗୁଛ କଣ ପାଇଁ?
ତମେ କୁହ ଭାଉଜ, ଭଗିଆ ଉପରେ ରାଗିବାଟା କ'ଣ ମୋର ଭୁଲ?
ନାଇଁ, ଭୁଲ ନାହିଁ ଯେ, କିନ୍ତୁ ରାଗିବା ପାଇଁ କିଛି ଗୋଟେ କାରଣ ତ ଥିବ।
ଭାଉଜ, ତମେ ବିନା ସେଦିନ ରାତିରେ ଷ୍ଟୋର ରୁମ୍ ଯାହା ସବୁ ଘଟିଗଲା ୟାରି ପାଇଁ, ସେଇଥିପାଇଁ ୟାକୁ ମୁଁ ପଚାରୁଥିଲି।
ଦିଦି, ତମେ ତ ଜାଣିଛ ମୋର ଏଥିରେ କିଛି ଭୁଲ ନାହିଁ ବୋଲି। ଯଦିଓ ମୁଁ ମାନୁଛି ମୋରି ପାଇଁ ସେଦିନ ରାତିରେ ମିଲି ମ୍ୟାଡ଼ାମକୁ ସମସ୍ତେ ସନ୍ଦେହ ଆଖିରେ ଦେଖିଲେ, ତାଙ୍କୁ ବହୁତ ଖରାପ ଲାଗିଥିଲା।
ଯଦିଓ ଏକଥା ମୁଁ ପରେ ଜାଣିଲି, ତେଣୁ ସତ କଥାଟା କ'ଣ ଜାଣିବା ପାଇଁ ନିହାତି ଦରକାର ଥିଲା। କାଲି ଯେତେବେଳେ ଆସି ଡାଡି ମୋତେ ପଚାରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? ତମେ କୁହ ଭାଉଜ, ଡାଡିଙ୍କ ଅନୁପସ୍ଥିତିରେ ଏ ଘରକୁ ସମ୍ଭାଳିବା କ'ଣ ମୋର ଦାୟିତ୍ୱ ନୁହେଁ? ମାନୁଛି ବଡ଼ ଭାଇ ଥାଉ ଥାଉ ଏସବୁ ମାମଲାରେ ମୋର ମୁଣ୍ଡ ଖୋଲିବା ଦରକାର ନାହିଁ, କିନ୍ତୁ କ'ଣ କରିବି, ବଡ଼ ଭାଇ କୌଣସି କାମରେ ଇଣ୍ଟରେଷ୍ଟ ଦେଉନାହାନ୍ତି, ତେଣୁ ବାଧ୍ୟ ହୋଇ ମୋତେ ଏସବୁ କାମ ଦେଖିବାକୁ ପଡୁଛି।
ସଞ୍ଜୟ, ମୁଁ ତମ କଥା ମାନୁଛି। ତମ ବଡ଼ ଭାଇ କୌଣସି ଜିନିଷରେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ଇଭେନ୍ କି ସେୟାର ବିଷୟରେ ବି ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ସୋ what, ମୁଁ ତ ତମ ସାଙ୍ଗେ ଅଛି, ତମକୁ ସବୁ ସମୟରେ ସହଯୋଗ କରୁଛି ଆଉ କରୁଥିବି।
ଭାଉଜ, ସେଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ଆଜି ତମେ ମୋ ସାଙ୍ଗରେ ନଥାନ୍ତ, ମୁଁ କିଛି ବି କରିପାରିନଥାନ୍ତି। ଶୁଣ ଭଗିଆ, ମିଲିଙ୍କ ଠାରୁ ତୁ ସବୁବେଳେ ଦୂରରେ ରହିବୁ। ଯାହା ସବୁ ହେଲା ଆମ ଘର ଚାରି କାନ୍ଥଟି ବାହାରକୁ ଯେମିତି ନଯାଏ। ଯଦି ଯାଇଥାନ୍ତା, ମିଲି ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତା କି ଡାଡି ଏତେ ବଡ଼ ଆଘାତ ସହିପାରିନଥାନ୍ତା।
ଆପଣଙ୍କର ସବୁ କଥା ମୁଁ ବୁଝିଲି ଯେ, କିନ୍ତୁ ବାବୁ ସବୁ କଥା ସେ ଗୋଟିଏ ଜାଗାରେ ଆସି ଅଟକୁଛି। ଯଦି ଆମକୁ ଜଣା ପଡ଼ିଯାନ୍ତା ସେଦିନ ରାତିରେ ଷ୍ଟୋର ରୁମ୍ର କବାଟ ବାହାରୁ କିଏ ଲକ୍ କରିଥିଲା, ତାହେଲେ ସେ ଲୋକ ଏମିତି କୌଣସି ଘଟଣା ଘଟେଇବାକୁ ସାହସ କରନ୍ତାନି।
ଭଗିଆ, ତୋର ଏସବୁ କଥାରେ ମୁଣ୍ଡ ଖେଳାଇବା ଜମା ଦରକାର ନାହିଁ। ତତେ କେବଳ ଯେତିକି କାମ ଦିଆହଉଛି ତୁ ସେଇ କାମ କର, ବାକି କଥା ମୁଁ ଆଉ ସଞ୍ଜୟ ଅଛୁ, ଆମେ ଦି ଜଣ ସମ୍ଭାଳିବୁ।
ଶୁଣିଲୁ ତ ଭାଉଜ କ'ଣ କହିଲେ?
ଆଜ୍ଞା ବାବୁ।
ଏବେ ସଭା ଭଙ୍ଗ କର, ମୁଁ ଆସୁଛି।
ଭଗିଆ, ଗୋଟେ କଥା ତୁ ମନେ ରଖ, ଆମ ଘର ସାଙ୍ଗରେ ଯେକୌଣସି କଥା ସମ୍ପୃକ୍ତ ତୁ ସେ କଥାରେ ମୁଣ୍ଡ ପୁରେଇବୁନି। ତତେ କେବଳ ଯେତିକି କାମ ଦିଆହଉଛି ତୁ ସେତିକି କର।
ଠିକ ଅଛି ଦିଦି।
ଦେଖ ଭଗିଆ, ମୁଁ ତତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୋ ଭାଉଜ ହଉଛନ୍ତି ବିଜୁଳି କନ୍ୟା। ୟାଙ୍କଠାରୁ ତୁ ଯେତେ ଦୂରରେ ରହିବୁ ତୋ ପାଇଁ ଭଲ। ଭାଉଜଙ୍କ ଆଘ୍ରାଣ ଶକ୍ତି ବହୁତ ତେଜ, ଶୁଙ୍ଘିକି କହିଦେବେ ତୁ କ'ଣ ଭାବୁଛୁ ଆଉ କ'ଣ କରିବାକୁ ଯାଉଛୁ। ତେଣୁ ତୁ ଟିକେ ହୁସିଆରି ରହିବୁ।
ଆପଣ ଯାହା କହିଲେ ମୁଁ ମନେ ରଖିବି ବାବୁ।
ଏବେ ଅସଲ କଥା ଶୁଣ, ମୁଁ ତତେ ଆଉ ବେଶୀ ସମୟ ଦେଇପାରିବିନି। ତୁ ମାରିବୁ ନହେଲେ ମୋ ହାତରେ ମରିବୁ।
ବାସ୍, ଆଉ 2 ଦିନ, ତାପରେ ଖେଳ ଖତମ, ପଇସା ହଜମ। Just wait and watch. पत्थर के सनम तुझे हमने मोहब्बत का खुदा माना, बड़ी भूल हुई, अरे हमने ये क्या सोचा, ये क्या जाना। ଦେଖିଲୁ ତ ଏବେ କଣ ହେଲା? ତତେ କହିଲି, ବୁଝେଇଲି, ମୋ ସାଙ୍ଗରେ ପଙ୍ଗା ନେ ନା, କିନ୍ତୁ ନା। ନଟି ଗର୍ଲ, ତୋର ଛୋଟ ଛୋଟ ନଟି ନଟି ଆକ୍ସନ ଆଉ ରିଆକ୍ସନ ମତେ ଟେନସନ ଦଉଥିଲା। ତଥାପି ମୁଁ ଭାବୁଥିଲି ଏଥିରୁ କିଛି ସଲ୍ୟୁସନ ବାହାରିବ ନା, କିଛି ବାହାରିଲାନି। ତୁ ଚାହୁଁଥିଲୁ ମୋ ଠାରୁ ମୁକ୍ତି, ତୋ ପରିବାର ଚାହୁଁଥିଲା ତୋ ଠାରୁ ମୁକ୍ତି। ବାଧ୍ୟ ହେଇକି ତୋ ପରିବାର ସହିତ ମତେ ସାଲିସ କରିବାକୁ ପଡିଲା। ସତ କହିବାକୁ ଗଲେ ତୋ ଉପରେ ଭାରି ଦୟା ଆସୁଛି, ଦୁଃଖ ବି ଲାଗୁଛି। ତୋ କାନ୍ଦ କାନ୍ଦ ମୁହଁକୁ ଦେଖିଲେ ମହମ ପରି ତରଳି ଯିବାକୁ ଇଚ୍ଛା ହଉଛି। ସତରେ ଲୋ ମିଲି, ଚଢ଼େଇ ପରି ତୋର ଏ ଛୋଟ ଜୀବନ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ତୋର ଗୋଟେ ପଟେ ଅଛି ସୁନାମି, ଆଉ ଗୋଟେ ପଟେ ଫାଇଲିନ। ଏପଟେ ଗଲେ ବି ମରିବୁ, ସେପଟେ ଗଲେ ବି ମରିବୁ, ଆଉ ମଝିରେ ଯୋଉ ବାଟ ଅଛି ସେ ବାଟ ମୋ ଆଡକୁ ଆସୁଛି। ମୁଁ ଜାଣିଛି ତୁ ମରିଗଲେ ବି ସେ ବାଟରେ କେବେ ବି ପାଦ ଦବୁନି। ତୋ ମୃତ୍ୟୁକୁ ତୁ ନିଜେ ଡାକିଛୁ, ଏଥିରେ ମୋର କିଛି ଦୋଷ ନାହିଁ। ଏଇ ଘରକୁ ଆସି ତୁ ମନେ ମନେ ଗର୍ବ କରୁଥିଲୁ ଯେ ତୁ ବହୁତ କିଛି ପାଇଯାଇଛୁ, କିନ୍ତୁ ମୁଁ ଜାଣେ ତତେ ମାରିବାକୁ ଚାହୁଁଥିବା କିଛି ଭିଲିୟନଙ୍କ ଛଡା ଆଉ ତୁ କିଛି ପାଇଲୁନି। ତୋର ସେ ଲେଡି ଭିଲେନ ତତେ ବାଟରୁ ହଟେଇବା ପାଇଁ ମତେ ବାଛିଛି, କିନ୍ତୁ ସେ ଭୁଲ ଲୋକକୁ ବାଛିଛି। ସିଏ ଜାଣିନି ତା ଖେଳ ସରିଲା ପରେ ମୋ ଖେଳ ଆରମ୍ଭ। ଅନ୍ତରା ଦିଦି, ତମର ଏ ଖେଳ ଆଗକୁ ଯାଇ କାଳ ହବ, ଏ କଥା ତମେ ଜାଣିନ, ଖୁବ ଶୀଘ୍ର ଜାଣିଯିବ। ମିଲି ମ୍ୟାଡାମ, ବାସ୍ 2 ଦିନ, ତାପରେ ତମ ଚାପ୍ଟର କ୍ଲୋଜ ହେଇଯିବ। Only 2 days. पत्थर के सनम तुझे हमने मोहब्बत का खुदा जाना।
ଆରେ ମିଲି ମ୍ୟାଡ଼ାମ, ଭଲ ହେଲା ତମ ସହିତ ଏଇଠି ଦେଖା ହେଇଗଲା। ମତେ ତ ଲାଗିଲା ବୋଧେ ତମେ ଅଫିସ ଚାଲି ଯାଇଥିବ।
କ'ଣ କିଛି ସ୍ପେଶାଲ ପର୍ପୋଜ ପାଇଁ ମୋତେ ଖୋଜୁଥିଲ ନା ଏମିତି ଖୋଜୁଥିଲ?
ନାଇଁ, ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ ତମ ସହିତ ଡିସ୍କସ୍ କରିବାର ଥିଲା।
ତାହେଲେ କୁହ, ଭାବୁଛ କ'ଣ?
ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ତମକୁ।
ମ୍ୟାଡ଼ାମ, ଏବେ ଅଫିସ ଯିବେ ନା ଆଉ ଟିକେ ଛାଡ଼ିକି ଯିବେ? ଯଦି ଏବେ ଯିବେ ତାହେଲେ ଚାଲନ୍ତୁ, ଡେରି କାହିଁ କରୁଛନ୍ତି? ଟାଇମ୍ ପାସ୍ ପରେ କରିନେବେ।
ଏ ହ୍ୟାଲୋ, ତୁ ଏଇ ଘରର ଚାକର ନା ତାଙ୍କର ପର୍ସନାଲ ସେକ୍ରେଟାରୀ?
ମାନେ?
ମାନେ ସେ କେତେବେଳେ ଅଫିସ ଯିବେ, କାହା ସାଙ୍ଗରେ ଯିବେ, କେମିତି ଯିବେ, ସେଇଟା ଡିସାଇଡ୍ ସିଏ କରିବେ, ତୁ ନୁହଁ। ସେଥିପାଇଁ ତୋର ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ଯେତେବେଳେ ଏତେ ବଡ଼ ଅଫିସକୁ ମ୍ୟାନେଜ କରୁଛନ୍ତି, ଏଇ ଛୋଟ ଛୋଟ ଜିନିଷକୁ ଡିସାଇଡ୍ କରିବାର କ୍ୟାପାବିଲିଟି ତାଙ୍କର ଅଛି। ଏଇ କଥା ଯେମିତି ତୁ ଆଗକୁ ନ ଭୁଲୁ। Got it?